ଜୁହାର, ଜୟ ମା ମାଣିକେଶ୍ୱରୀ ଗାଇସ୍। ଆପଣ ସମସ୍ତେ କୁଶଳ ମଙ୍ଗଳରେ ଥିବେ ବୋଲି ମୋର ବିଶ୍ୱାସ। ଆଉ
ଆଜି ବଡ଼ା ଜଲ୍ଦି ଝଟପଟ କାମ ଷ୍ଟାର୍ଟ କରିଦେଲି। ସବୁଦିନ 5 ବାଜିଲେ କାମ ଷ୍ଟାର୍ଟ କରସି, କିନ୍ତୁ ଆଜି 4 ବଜାରୁ କାମ ଷ୍ଟାର୍ଟ କରି ପକେଇଛେ। କାଁ ଲାଗି କେବେ କେନ୍ତା ବାହାରକେ ଯିବାକେ ମୌକା ମିଲ୍ସି ଆମେ ମାଇଝି ଟୁକେଲ୍ ମାନକର୍ ଲାଗି। ଆଉ ଆମେ ଏନ୍ତା ପିଲା ନାଇଁ ସେ ଯେ ମନ୍ କଲେ କେନ୍ନେକେ ବୁଲି ଯିମୁ, ବାହାରକେ ଯିମୁ। ଆଉ ପିଲାମାନେ ବିହା ବି ହେଇଥିଅନ୍ କି ବିହା ନାଇଁ ବି ହେଇଥିଅନ୍, ସେମାନେ ମନ୍ କଲେ ଯେନେ ପାରଲେ ତେନେ ଯାଇପାରସନ୍। ଲେକିନ୍ ଆମେ ବିହା ହେଲା ସ୍ତ୍ରୀ ତ, ଖାସ୍ କରି ବିହା ହେଲା ସ୍ତ୍ରୀ ତ କେନେ ଏଖା ନାଇଁ ଯାଇପାରେ। କେବେ କେନ୍ତା ମୌକା ମିଲ୍ବା, କେନ୍ ପୂଜା ପାଠ କି ମନ୍ଦିର ଯିବ କି କାହିଁ ବାଇ ଚାନ୍ସ କେନ୍ କାମେ କବାରେ ବାହାରକେ ଯିବ, କେନ୍ ତିଆର୍ ବାର ହଉଛେ ବୋଲେ ଯେ ବାହାରକେ ଯିବାକେ ମୌକା ମିଲ୍ସି। ତ ହେଥିର୍ ଲାଗି ଝଟପଟ କାମ ଷ୍ଟାର୍ଟ ଆଜି କରି ପକାଲି।
ତ ଆଜି ଜଲ୍ଦି ରନ୍ଧାବଢ଼ା ଷ୍ଟାର୍ଟ କରିଦେଲି, କାଁ ଲାଗି ଯିବାର ଅଛେ ମାକେ ଦର୍ଶନ କରି। ତ କେନ୍ ଜାଗାକେ ଯିମୁ ମାକେ ଦର୍ଶନ କରି, ଆପଣମାନକେ ନିଶ୍ଚୟ ବତାବି। ଦାଲ ହେଇଗଲା ନା?
ଦାଲ ତ ମୋର୍ ହେଇଗଲା ନା, ତାକେ ପରେ ପରଝମି ଚାଉଳ ଡାଲି ଦେଇଛେଁ। ତାପରେ ଇଆଡ଼େ ଆଲୁ ଲଇନି ଫେର୍ ଭାଜି ଭୁତା ମାନେ ଭାଜବା ଲାଗି କାଟାକୁଟି କରୁଛେଁ ବୋଲ ତ। କାଟି କୁଟା ସାରିଲେ ନାନୀକେ ଗୋଡ଼ ହାତ ଧୋଇଦେମି, ତାପରେ ଫେର୍ ମୁଇଁ ଫେର୍ ରେଡ଼ି ହେମି। ଆରୁ ଯଦି ସୁବିଧା ହେବା ମାନେ ଖାଇ ଖୁଆ କରି ବି ପଲାମୁ ହେନ୍ତା ଭାବୁଛେଁ। ଆଉ ଫେର୍ ବହୁତ ଲେଟ୍ ଯଦି ହେଇଯିବା, ଲେଟ୍ ତ ନାଇଁ କରୁଁ, ଟିକେ ଯାଇକରି ପଲେଇ ଆସ୍ମୁ ଛୁଆକେ ଧରିକରି ଯିବାଟା। ଆଉ ଆପଣମାନେ ସମସ୍ତେ ଜାଣିଛନ୍ ଦୁର୍ଗା ପୂଜା ଆରମ୍ଭ ହେଇଗଲାନ, 3 ତାରିଖରୁ ନବରାତ୍ରି ଷ୍ଟାର୍ଟ ହେଇଗଲା। ନବରାତ୍ରି ଷ୍ଟାର୍ଟ ହେଲା ମିନ୍ସ ମାଙ୍କର ପୂଜା ଆରମ୍ଭ ହେଲା। ତ ଦୁର୍ଗା ପୂଜା ଆପଣମାନେ କେନ୍ କେନ୍ ନେକେ ଦେଖି ଯାଉଛନ୍, କେନ୍ତା କରି ମନଉଛନ୍ ନିଶ୍ଚୟ ଜଣାବେ। ଆଉ ଆମେ ତ ହେନ୍ତା କିଛି ଖାସ୍ ନାଇଁ ବୋଲ ତ, ଘରେ କାହିଁ ପୂଜା ପାଠ କରି ହେବା କହ ଛୁଆ ଗୁଟକେ ଧରିକରି। ଆଉ ଆଗେ ଏନ୍ତା ଦିନ ମନକେ ନା ଟିକେ ବେଶୀ ପୂଜା ପାଠ ବି କରୁଥିନି, ଏବେ ଆଉ କାହିଁ କରିପାରବ କୁହ। ଯଦି ଘରେ ଜ୍ୟୋତ ଜଲାବ ମାନେ ଯେନ୍ ଅଖଣ୍ଡ ଦୀପ ଜାଲବ ତ ଘରର ସବୁ ଲୋକ ମାନଲେ ତ ହେନ୍ତା ଜିନିଷ୍ ମାନେ କରିହେବା। ତ ଆମ ଘରେ ତ ହେନ୍ତା ନେଇ ମାନନ୍, ତ ନେଇ କରି ହେ ଘରେ ପୂଜା ପାଠ। ଆଉ ବର୍ଷକେ ଥରେ ଆଇସି ଏ ସବୁ ପର୍ବପର୍ବାଣୀ, ମା ଫେର୍ ବର୍ଷକେ ଥରେ ଆଏସନ୍ ସମସ୍ତଙ୍କର ପୂଜା ପାଇବା ଲାଗି। ତ ସେ ହିସାବରେ ଟିକେ ଯିବାର କଥା ଦର୍ଶନ କରି ମା'କେ। ଆଉ ଏନ୍ତା ଭିଡ଼ ଭଡ଼ାକାକେ ସବୁବେଲେ ଯିବା ଲାଗି ମୌକା ନାଇଁ ମିଲେ, କେବେ କେନ୍ତା ମିଲ୍ସି, କେବେ କେନ୍ତା ମାନେ ବର୍ଷକେ ଏକା ଥରେ ମିଲ୍ସି। ଦୁର୍ଗା ପୂଜା ଗୋଟେ ଦେଖି ଯାଇସୁଁ ଆମେ ଯଦି ଯିମୁ ବୋଇଲେ ତ, ଆଉ ଲକ୍ଷ୍ମୀ ପୂଜା ଗୋଟେ କରସନ୍ ଦେଖି ଯାଇସୁଁ। ଆଉ ବାଇଚାନ୍ସ ରଥଯାତ୍ରା ପ୍ରାୟ ଲୋକ ତ ନାଇଁ ବି ଯାଅନ୍ ହେଟା ମାନେ ଦେଖି ଦୁରିଆକେ। ଆଉ ଲକ୍ଷ୍ମୀ ପୂଜା ଦୁର୍ଗା ପୂଜା ଗାଁ ମନକେ ବି ହେସି ବୋଲେ ଲୋକେ ବାକେ ଏନ୍ତା ହିସାବରେ ଆନା ଜାନା ବି ହେଇ ହେସି। ତ ହେନ୍ତା କଥା। ତ ଆପଣ ସମସ୍ତଙ୍କେ ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ। ମା ଦୁର୍ଗା ଦୁର୍ଗତି ନାଶିନୀ ଆପଣ ସମସ୍ତଙ୍କର ଉପରେ ତାଙ୍କର କୃପା ଦୃଷ୍ଟି ବନାଇ ରଖନ୍, ଆପଣ ସମସ୍ତଙ୍କେ ଶୁଭ ଆଶୀର୍ବାଦ କରନ୍। ତ ମା'କେ ଦର୍ଶନ କରବାର୍ ଲାଗି ଯିବାର ଅଛେ, ଆଉ ସେଥିର୍ଲାଗି ଫଟାଫଟ ରନ୍ଧାବଢ଼ା କାମ ସରେଇ ଦେସି ବୋଇଲି। ରାନ୍ଧି ଦେଇଥିବା ବୋଇଲେ ମୁଠେ ଖାଇକରି ଯାଇସି ବୋଇଲେ ବି ହେବା କି ଆସିକରି ଖାଇଲେ ବି ହେବା। ଆଉ ଫିର୍ ଯିବ ଆର୍ ଆସିକରି ରାନ୍ଧଲା ବେଲକେ ମୁସ୍କିଲ୍ ହେଇଯିବା, ହେଥିର୍ଲାଗି ରନ୍ଧାବଢ଼ା କାମଟା ସରେଇ ଦେଇକରି ଯାହିଁ ବି ଯିବ ବୋଇଲେ ଫୁର୍ସତ୍। ଆଉ ଯାହିଁ ବି ଯିବ ବୋଲେ ନା ଘରର୍ କାମ କରି କରି ଯିବାକେ ପଡ଼୍ସି, ରାନ୍ଧିକରି ଯିବାକେ ପଡ଼୍ସି। ଏଇଟା ତ କହେସନ୍ ଗାଁ ଗହଳିର ହାଉସ୍ ୱାଇଫ୍ର କାମ। ତ ଆମର୍ ଭାତ ଫେର୍ ହେଇଗଲା, ଆଲୁ ଲଇନି ଭଜା ଫେର୍ ହେଇଗଲା, ତାର୍ ସାଙ୍ଗେ ଦାଲ୍ ଦୁଲା ବି ପଝେଇ ଦେନି। ତାପରେ ମୁହଁ ମୁହାଁ ଧୋଇକରି ଏଇଟା ଟିକେ ରେଡ଼ି ହେଇ ପକଉଛେଁ। ନାନୀକେ ଫେର୍ ଧୁଇ ଧୁଆ ଦେଇକରି ତାକେ କୁଣ୍ଡେଇ କୁଣ୍ଡା ଦେଇ ସାରିଲି ନା, ରେଡ଼ି କରି ଦେଇ ସାରିଲି ନା। ତ ମୁଇଁ ଟିକେ ରେଡ଼ି ରୁଡ଼ା ହେଇଯିମି ଆଉ ଭାତ ମୁଠେ ଖାଇମି ବୋଲି ଭାବୁଛେଁ ବୋଲେ ତ ରେଡ଼ି ହେଇକରି ଭାତ ଭୁତା ଖାଇସିଁ, ତାପରେ ଶାଢ଼ୀ ସୁଡ଼ା ପିନ୍ଧମି ଏନ୍ତା ଭାବୁଛେଁ, କେନ୍ତା ହେବା ଯେ। ଆଉ ଆମର୍ ପଡ଼ାର୍ ସବୁ ଲୋକ୍ ଯାଉଛୁଁ ଏଇଟା ପ୍ରାୟ, ଯାର୍ ସୁବିଧା ଯେନ୍ତା ସେନ୍ତା ଯାଉଛୁଁ ବୋଲେ ତ। ତ ଗାଡ଼ି ଅଛେ, ମାନେ ବାଇକ୍ଟା ଆମର୍ ଅଛେ, ତାର୍ ଚାଚା ତାର୍ ଆଈକେ ହସ୍ପିଟାଲ୍ ନେଇଛନ୍, ତ ବାଇକ୍ ଘରେ ଅଛେ ବୋଲି ଆମେ ଯାଉଛୁଁ। ନାଇଁ ହେଲେ ଛୁଆ ଗୁଟକେ ଧରିକରି କାହିଁ ଅଟୋରେ ଯିବ, ଫିର୍ ମାନେ ଟିକେ ଅସୁବିଧା ହେସି ନା। ଆଉ ବହୁତ ଟାଇମ୍ ନାଇଁ ଦୁର୍ଗା ପୂଜା ମନକେ ନାଚ ଗୀତ ମାନେ ନାଟ୍ ଫାଟ୍ର ଆୟୋଜନ ବି କରିଥିସନ୍, ହେତ୍କି ରାତ ପତେ ତ ଆମେ ଜୁଗି ନାଇଁ ପାରୁଁ। ବାସ୍ ମା'କେ ଟିକେ ଖାଲି ଦେଖ୍ମୁ ଆଉ ଦର୍ଶନ କରି କରି ପଲେଇ ଆସ୍ମୁ ବୋଲେ ତ। ତ ଆପଣମାନକେ ଦେଖାମି କାଣା ମାନେ କରିଛନ୍, କାଣା ମାନେ ଆସିଛେ। ତ ଚାଲନ୍ ଫେର୍ ମୁଇଁ ରେଡ଼ି ରୁଡ଼ା ହେସି ଆଉ ଯିମା। ଆଉ କେନ୍ ପାଖ୍କେ ଯିମା, କେନ୍ନକେ ଦେଖି ଯିମୁ ଆମେ, ସେଟା ବି ଆପଣମାନକେ ନିଶ୍ଚୟ ଜଣାବି। ଭିଡ଼ିଓକେ କଣ୍ଟିନ୍ୟୁ ଦେଖନ୍ ଆଉ ମୋର୍ ଭିଡ଼ିଓକେ ଲାଇକ୍ ଆଉ ସବସ୍କ୍ରାଇବ୍ କରବେ ଯଦି ଭଲ୍ ଲାଗ୍ସି ବେଲେ।
ସବସ୍କ୍ରାଇବ୍କେ ଛୁଇଁବେ ଆଉ ଘଣ୍ଟି ଚିହ୍ନ ଗୋଟେ ଆଇସି, ତାକେ ଦବେଇ ଦେବେ। ଯଦି ଭଲ୍ ନାଇଁ ଲାଗେ ବୋଇଲେ ବି ନିଶ୍ଚୟ ଜଣାବେ, ଆଉ ଭଲ୍ ଲାଗ୍ସି ବୋଇଲେ ବି ଜଣାବେ। ଆଉ କେନ୍ ଜିନିଷଟା ଆପଣମାନକେ ଭଲ୍ ନାଇଁ ଲାଗ୍ଲା, ସେଟା ନିଶ୍ଚୟ ଜଣାବେ। ଯଦି ଆପଣ ନାଇଁ କହିବେ ବୋଇଲେ ମୁଇଁ ମୋର୍ ଭୁଲଟା ନାଇଁ ଜାଣିପାରେ କି କେନ୍ ଜିନିଷଟା ମୁଇଁ ଭୁଲ କରୁଛେଁ ବୋଲି। କୁଣ୍ଡେଇ କୁଣ୍ଡା ହେଇ ସାରଲି। ତ ଶାଢ଼ୀ ପିନ୍ଧବା ଲାଗି ମୁଇଁ ଶାଢ଼ୀ ଗୋଟେ ବହରେଇଥିଲି, ଇ ଶାଢ଼ୀ ବହରେଇଥିଲି ବୋଲ ତ ଏଇ ଶାଢ଼ୀକେ ମୋର୍ ଝିଅ ଯେନ୍ ରକମର୍ କରୁଥିଲା ପିନ୍ଧବା ଲାଗି, ତ ଭାବଲି ତାକେ ଟିକେ ପିନ୍ଧେଇ ଦେସି, ଟିକେ ବି ସେ ଖୁସି ହଉ ବୋଲି। ତ ନାଇଁ ପିନ୍ଧବା ତାଲି ନାନୀକେ ନେଇ ଖୁଆବା, ଭାତ ଟିକେ ବି ଖୁଆମି। ଆଉ ଯିମୁ, ତା ଦାଦାକେ ଭାତ ଭୁତା ଦେମୁ, ଆଉ ଆମେ ବି ଟିକେ ଟିକେ ମୁଠେ ମୁଠେ ଖାଇଦେମୁ ଆର୍ ଫିର୍ ଯିମୁ ବୋଲି ଭାବୁଛୁଁ ବୋଲ ତ। ତ ତାର୍ ଦିନକେ ଦେଖିଲେ ନା ନିଜର ବଚପନ ୟାଦ ଆଏସି। ହୁଏତ ମୁଇଁ ବି ସାୟଦ ଏନ୍ତା କରୁଥିନି, ଟିକେ ଟିକେ ବି ସୋର୍ ଅଛେ, ମୁଇଁ ବଢ଼ିଥିଲି ନା। ଆଉ ଶାଢ଼ୀ ପିନ୍ଧବା ଲାଗି ପୁରା ଭାରି ଖୁସି। ତ ଗାମଛା ମାନକେ ସେ ଟାଇମ୍ନେ ଗାମଛା ମାନକେ ପିନ୍ଧେଇ ଦିଅନ୍ ମୋର୍ ମା। ତ ମୋର୍ ଝିଅ ବି ହେନ୍ତା ସାରାରତ କରୁଛେ। ଝିଅ ପାଇବ ବୋଇଲେ ନା ମା ଝିଅର୍ ସାଙ୍ଗେ ନିଜର୍ ବଚପନ ହିଁ ମାନେ ବିତାସି। ତ ଦେଖନ୍, ମୋର୍ ଝିଅର୍ ଫାଇନାଲି ଶାଢ଼ୀ ପିନ୍ଧା ଲୁକ୍ କେନ୍ତା ଦିଶୁଛି, କେତେ ରକମ କରୁଛେ।
ପୁରା ଚାର୍ ଆଖନ୍ ବାଗି ଦିଶନି ଗା, ଚାର୍ ଆଖନ୍ ବାଗି। କପାଲର ବାଲ୍ ନାଇଁ ନା ତ ପୁରା କେନ୍ତା ଦିଶୁଛି ଭୂତ ମୁଡ଼ି ବାଗି। ଲାଇଟ୍ ବନ୍ଦ କରିଦେଇଥିମି ଗା।
ଲାଇଟ୍ ବନ୍ଦ କର।
ଏଇଟା ଟିକେ ଆର୍ ସେ ତାଲା ନାଇଁ ଲାଗା ଜୋରସେ ଟିକେ ଘିଚି କରିଦେଇ ଦେଖ। ହାଇ କରିଦେ। ପୁରା ଛନେ ଦେଖା। ଏ ଦେ, ପୁରା ଦେଖିଛେ ନାଟ ଦେଖବା ବିଛେଇ କରି।
ଆନ୍ଦୁଲଗା ଯିମୁ, ତୁଇ ଯିବୁ କି ନାଇଁ ଆସି?
କିଏ କିଏ ନାଟ ଦେଖି ଯିବ? ଚାଲ, ଆମେ ଯାଉଛୁ।
କିଏ କିଏ ନାଟ ଦେଖି ଯିବ? ଆମେ ଯାଉଛୁ।
ତ ଏଇଟା ଆମେ ନାନ୍ଦୁଲ ଗାଁକେ ଆଖେ ଯାଉଛୁଁ। ଆମର୍ ପାଖର୍ ଗାଁ ନା ବୋଲ ତ ଆମେ ବାଇକ୍ରେ ପଲଉଛୁଁ। ଇମାନେ ବି ସବୁ ଅଟୋରେ ଆସବେ। ଏବେ ଅଟୋ ଡାକିଛନ୍, ନି ଆସ୍ବା ତ ଆମେ ବାଇକ୍ ନେ ଯିବା ଲୋକ୍ ଫଟ୍ କରି ପଲେଇ ଯାଉଛୁଁ। ଆଉ ଆମକେ ସମସ୍ତେ ଏଇଟା ବାଏ କରୁଛନ୍। ଆଉ ଫାଇନାଲି ନାନ୍ଦୁଲ ଗାଁରେ ଆସିକରି ପହଞ୍ଚି ଗନୁ। ଆଉ ଏଇଟା ରାସ୍ତା ଦେଖନ୍, କେତେ ସୁନ୍ଦର ଡେକୋରେସନ୍ ହେଇଛେ। ଆଉ ଏଇଟା ମାନେ ଗାଡ଼ିକେ ବାଇକ୍କେ ସାଇଡ଼୍ ଆଡ଼େ ଲଗେଇକରି ଟିକେ ଚାଲି ଚାଲି ଆସୁଛୁଁ। ତ ଏଇଟା ହେଲେ ଆମର୍ ଆଜ୍ଞା ତାକର୍ ନନାର୍ ବହ, ମାନେ ଆମର୍ ମାନ୍ୟ ହିସାବରେ ନାନୀ ହେବା ଆମର୍। ତ ଏଇଟା ଇମାନେ ଫେର୍ ହସୁଛନ୍, ବୁଆ ଆମକେ ଇଟା ମାନେ ଭିଡ଼ିଓ କେନ୍ତା କ୍ୟାମେରା କରୁଛେ ବଲବାକେ ମୁଇଁ ଫେର୍ ଟିକେ ହସୁଛେଁ। ତ ଦେଖିପାରନ୍, ଏଇଟା ଫେର୍ ନଡ଼ିଆ କିଣି ଆସ୍ଲୁ। ନଡ଼ିଆ କିଣି କରି ଏବେ ଯିମୁ ମା'କେ ଦର୍ଶନ କରବାର୍ ଲାଗି। ଆଉ ଦେଖନ୍, କେତେ ସୁନ୍ଦର କରି ବିଲକୁଲ ମନ୍ଦିର ଏନ୍ତା କରି ସଜା ହେଇଛେ। କିଏ ନାଇଁ କହେ ଯେ ଏଇଟା ହେନ୍ତା ଡେକୋରେସନ୍ କରିଛନ୍ ବୋଲି। ବିଲକୁଲ ମନ୍ଦିର ଏନ୍ତା ବହୁତ ବଢ଼ିଆ ସଜାବଟ ହେଇଛେ। ତ ଚାଲନ୍, ଡାଇରେକ୍ଟଲି ଆପଣ ସମସ୍ତେ ମା ଜଗତ ଜନନୀ ଦୁର୍ଗା ଦୁର୍ଗତି ନାଶିନୀକେ ଦର୍ଶନ କରନ୍। ଆଉ ଗୋଟେ କଥା ଆପଣମାନକେ କହିବି ଯେ ଯେନ୍ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଇଟା ହେଲେ ତ ସମସ୍ତେ ପୁରା ଜୋର ସୋରରେ ପୂଜା ପାଠ ଏତେ ଭକ୍ତି ଭାବ ଦେଖାସନ୍ ଯେ ନାଇଁ କୁହନା। କିନ୍ତୁ ନିଜର୍ ଘରେ ଥିବା ଯେନ୍ ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗା, ସେମାନକେ କାଣା ଏତେ ସମ୍ମାନ ଦେସନ୍, ଏତେ ରେସପେକ୍ଟ ଦେସନ୍? ଟିକେ ଟିକେ କଥାରେ ଗାଲି ଗୁଲଜ କରବେ, ଟିକେ ଟିକେ କଥାରେ ନିଚା ଦେଖାବେ। ତ ପ୍ଲିଜ୍ ହେନ୍ତା ନାଇଁ କରବେ। ଆଉ ମା'ଙ୍କର ଦଶ ଅବତାର କରିଥିଲେ, ଦେଖନ୍ କେତେ ସୁନ୍ଦର ଭାବରେ ସଜାବଟ କରିଛନ୍। ଯେନ୍ତା ବର୍ଷକ ଥରେ ମା ପୂଜା ପାଉଛନ୍, ତାଙ୍କର ଅନେକ ରୂପର ପୂଜା ପାଉଛନ୍, ଅନେକ ରୂପ ଅନେକ ଅବତାର ବନାସନ୍। ତ ଘରେ ଯେନ୍ତା ଗୋଟେ ସ୍ତ୍ରୀ ରହୁଛେ, ସେ ବି ସେ ମାର ସ୍ୱରୂପିଣୀ, ସେ ବି ଦୁର୍ଗା, କାଳୀ, ସରସ୍ୱତୀ, ପାର୍ବତୀ। ତାକେ ସେ ଟାଇପ୍ରେ କାଁ ଲାଗି ସ୍ନେହ, ସମ୍ମାନ, ଭକ୍ତି ନାଇଁ କରନ୍ ଲୋକମାନେ କୁହ ତ? ଘରେ ଥିବା ମା ଦେବୀକେ ସମ୍ମାନ ନାଇଁ, କିନ୍ତୁ ମୂର୍ତ୍ତି ଯେନ୍ ବନେଇକରି ପୂଜା କରୁଛନ୍ ତାକେ ଏତେ ଭକ୍ତିଭାବ। ମା'କୁ ଭକ୍ତି କର, ଭକ୍ତି କରବାଟା ପାପ ନାଇଁ ସେ କି କିଛି ମାନେ ଅନ୍ୟଥା ନାଇଁ ସେ। କିନ୍ତୁ ମା ସ୍ୱରୂପିଣୀ ଯେନ୍ ସ୍ତ୍ରୀ ଆପଣଙ୍କର ଘରେ ରହୁଛେ, ତାକେ ବି ସମ୍ମାନ ଦିଅ, ସ୍ନେହ ଦିଅ। ତ ମା ଜଗତ ଜନନୀ ଆପଣ ସମସ୍ତଙ୍କ ସୁବୁଦ୍ଧି ପ୍ରଦାନ କରୁ। ଆଉ ଖାସ୍ କରି ଝିଅମାନକେ, ଆମର ଏନ୍ତା ସ୍ତ୍ରୀ ଜାତିକେ ଏତେ ଶକ୍ତି ଦିଅନ୍ କି ସମାଜରେ ବୁଲୁଥିବା ଖରାପ ଲୋକର୍ ସାଙ୍ଗେ ଆମେ ଲଢ଼ି ପାରୁଥିମୁ, ଆମର୍ ଉପରେ ଖରାପ ଦୃଷ୍ଟି ରଖୁଥିବା ଲୋକର୍ ଦୃଷ୍ଟିକେ କାଢ଼ି ଆନମୁ ଆଉ ତାର୍ ସାଙ୍ଗରେ ଲଢ଼ି କରି ତାକେ ଠିକ୍ ଜବାବ ଦେଇପାରମୁ।
ସେତ୍କି ଶକ୍ତି ଦିଅନ୍। ଆଉ ଏତ୍କି ହିଁ ପ୍ରାର୍ଥନା କରବି ମୁଇଁ ମା'ଙ୍କର୍ ପାଖରେ। ଆଉ ଆମକେ ଏନ୍ତା ଶକ୍ତି ଦିଅନ୍ ଯେ ଆମେ କେବେ ବି ଡରିକରି ଆମର୍ ଗୋଡ଼କେ ପଛକେ ନାଇଁ ନେଇକରି ଆଗେ ବଢ଼ମୁ ବିନା କାର୍ ସାହାରାରେ, ମା'ର୍ ଆଶୀର୍ବାଦରେ ବୋଲି ମୁଇଁ ଏତ୍କି ପ୍ରାର୍ଥନା କରବି ମା'ର୍ ପାଖେ। ଆଉ ଦେଖନ୍, କେତେ ସୁନ୍ଦର ଭାବରେ ପୁରା ଏତେ ମାନେ ସଜେଇଛନ୍, ଏତେ ସୁନ୍ଦରରେ ମା'ଙ୍କର୍ ଅନେକ ରୂପରେ ଅନେକ ପ୍ରକାରର ପୂଜା କରିଛନ୍। ବହୁତ ବଢ଼ିଆ ଲାଗଲା। ଆଉ କସ୍ମେଟିକ୍ ସାମାନ ମାନେ ବି ସବୁ ବସିଛେ, ମାନେ ମୀନା ବଜାର ହିଁ ଆଇସଛେ। ଆଉ ଦେଖିପାରୁଥିବେ ଦୋଲି, ତାର୍ ସାଙ୍ଗେ ଛୁଆମାନେ ବୁଲବା ଯେନ୍ ଗାଡ଼ି ନେ ବସିଛନ୍। ଇନେ ଭାବୁଥିନୁ ନାନୀକେ ବସାମୁ ବୋଲି, ବାକି କାଁ କରବ, ସେ ଏକଲା ଲୋକ ନାଇଁ ବସିପାରେ। ତ ଦେଖିପାରୁଥିବେ ଛୁଆମାନଙ୍କର ଖେଲଣା ବି କେତେ ସୁନ୍ଦର ହେଇଛେ। ବାକି କାଁ କରବ, ପୁରା ଫିକ୍ସ ରେଟ୍, ବହୁତ ରେଟ୍, ଆଉ ରେଟ୍ କମବାର୍ ନାଇଁ ନ ଇନ। ଦେଖନ୍, ଛୁଆମାନଙ୍କର ବହି ମାନେ ସବୁ ଅଛେ, ଖାତା ମାନେ, ବହି ମାନେ। ତାର୍ ସାଙ୍ଗେ ଦେଖନ୍ କେତେ ସୁନ୍ଦର ସାମାନ ମାନେ, ଗ୍ରୋସରୀ ସାମାନ ଯେନ୍ତା କି କିଚେନ୍ ପ୍ରଡକ୍ଟ ମାନେ ବି ପ୍ରାୟ ଅଛେ। ବହୁତ ବଢ଼ିଆ ଲାଗଲା ଦେଖିକରି ଆସ୍ନୁ ଯେ। ଆଉ ଇନେ ଫେର୍ ମୋର୍ ଝିଅ ନେଇ ହେଲା ସାମାନ ମାନେ ମନ୍ କରୁଥିଲା। ତ କାଣା କିଣବ, ଯେନ୍ ପ୍ରକାର ରେଟ୍ ଯେ ନାଇଁ କୁହନା, ଦିମାଗ ଖରାପ। ତ ଇନେ ଯେନ୍ ଛୁଆମାନେ ସରଲବାଟା ଫେର୍ ସାଇଡ଼୍ ଆଡ଼କେ ଯାଇଥିନୁ, ଇନେ ଭାଲ୍ ଆର୍ ଅଛେ ବୋଲି ଦେଖବା ଲାଗି, ବାକି ନାଇଁ ଥାଇନା, ସେଟା ରାସ୍ତା ଥିଲା। ତ ଇନେ ନାନୀକେ ଫେର୍ ଟିକେ ବସବା ଖେଲବା ବୋଲି ଛାଡ଼ଲୁ ଯେ ସେ ନାଇଁ ବଏଲା, ତାର୍ ପାପାକେ ଡାକଲା। ମାନେ ତାକେ ଏକଲା ଦରକାର ନାଇଁ, ତାର୍ ସାଙ୍ଗେ ସାଙ୍ଗ ଗୁଟେ ଦରକାର। ଲେକିନ୍ ଇ ଛୁଆଟାକେ ସେ ନାଇଁ ଚିହ୍ନବା, ତ ସେଥିର୍ଲାଗି ସେ ତାର୍ ପାପାକେ କାନ୍ଦି କାନ୍ଦି ଡାକୁଥିଲା। ବେକାର ବେକାର 30 ଟଙ୍କା ଦେନୁ। ତ ବାରମ୍ବାର ଏନ୍ତା ପୂଜା ପାଠ, ଏନ୍ତା ହଜଗଜରେ ପୂଜା ପାଠ, ଏତେ ଜାକ ଜକମର ଜିନିଷ୍ ଦେଖବାକେ ନାଇଁ ମିଲେ। ବର୍ଷକେ ଥରେ ମା ଆଏସନ୍, ଏତେ ହଜଗଜରେ ପୂଜା ପାଇବା ଲାଗି ହଜାର ହଜାର ଭକ୍ତ ତାକର୍ ପାଖେ ଟାଣି ହେଇ ଆଏସନ୍। ତ ମା'କେ ଦର୍ଶନ କରବା ଆଉ ତାକର୍ ଆଶୀର୍ବାଦ ନେବା ନିହାତି ଜରୁରୀ। ବର୍ଷକେ ଥରେ ମା ଆସୁଛନ୍, ଘରେ ଘରେ ସମସ୍ତେ ପୂଜା କରୁଛୁଁ, ଲେକିନ୍ ଏନ୍ତା ହଜଗଜ ଏତେ ଜାକ ଜକମରେ ନାଇଁ। ତ ବର୍ଷକେ ଥରେ ଆସୁଛନ୍ ବୋଲି ନିହାତି ଆସବାର୍ କଥା, ଦର୍ଶନ କରବାର୍ କଥା। ତ ଆର ବର୍ଷକେ କାଣା ହେବା କିଏ ଜାନିଛେ। ତ ଚାଲୁନ୍, ମା'କେ ଦର୍ଶନ କରବା ସାଙ୍ଗେ ଭିଡ଼ିଓକେ ଇନ ଏଣ୍ଡ କର୍ମା। ଦେଖା ହେମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ଜୁହାର, ଜୟ ମାତା ଦି।